ସାଙ୍ଗମାନେ, ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଯୋଉଟା ଆପଣମାନେ ଜାଣିଥିବେ। ଦିପଟ ସାଇଡରେ ବାଘ ଅଛନ୍ତି। ଏଇଟା ବାଘ ଦ୍ୱାର। ତ ଏମିତି ମନ୍ଦିର ଚାରିପାଖେ ଚାରିଟା ଦ୍ୱାର ଅଛି। ସାଙ୍ଗମାନେ, ଜଗନ୍ନାଥ ଦର୍ଶନ ହେଇଗଲା। ବହୁତ ବହୁତ ସୁନ୍ଦର ଦର୍ଶନ ବି ହେଲା ଠାକୁରଙ୍କର ଆଜି। ଦର୍ଶନ କରିକି ଆମେ ବର୍ତ୍ତମାନ ଫେରିଲୁ। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ସବୁ କରିବା। ଜଷ୍ଟ ଉତ୍ତର ଦ୍ୱାରରେ ପଶୁ ପଶୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ସୁନ୍ଦର ମନ୍ଦିରଟି, ନୃସିଂହ ମନ୍ଦିର। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଦେଖନ୍ତୁ, ସ୍କଲ୍ପଚର ଗୁଡାକ ଦେଖନ୍ତୁ, ପୁରା ରିଅଲିଷ୍ଟିକ ଲାଗୁଛି ମନ୍ଦିରଟି, ବଢିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଠାକୁରଙ୍କ ସହିତ ନବଗ୍ରହଙ୍କର ବି ଅଛି ଗୁଡାକ ସବୁ କଳା ମୁଗୁନି ପଥରରେ। ଦେଖନ୍ତୁ, ବହୁତ ଛୋଟ ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ଚାରିପାଖରେ ଆପଣଙ୍କୁ ଆହୁରି ଛୋଟ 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 ମନ୍ଦିର ଦେଖିବାକୁ ମିଳିବ। ଏଠି ଆଗରେ ଆହୁରି ଗୋଟେ ମନ୍ଦିର ବି ଅଛି, ଆସନ୍ତୁ ଦେଖିବା। ମୋର ପଛପଟେ ଆପଣ ଦେଖିପାରୁଥିବେ ଏଇ ପାଣି ଟାଙ୍କିଟିକୁ। ଏଟାକୁ ବି ପୁରା ଆର୍ଟ ଭାବରେ ପୁରା ଡିସପ୍ଲେ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିନିଏଚର ଡ୍ରଇଂ ଏଇଠି ସବୁ କରାଯାଇଛି ତା ଚାରିପାଖ ଯାକ। ନୃସିଂହ ମନ୍ଦିରରୁ ଫେରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଭଗବତୀ ମନ୍ଦିର। ଜଷ୍ଟ ନୃସିଂହ ମନ୍ଦିର ଫ୍ରଣ୍ଟରେ ଏଇ ମନ୍ଦିରଟି ଅଛି। ଆମେ ଗୋଟେ ଏଇଠି ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇଥିଲୁ। ମା ଭଗବତୀ, ସବୁ ଠାକୁର ଠାକୁରାଣୀଙ୍କ ମୁହଁ ଆପଣ ଦେଖିଥିବେ ସିଧା, କିନ୍ତୁ ମାଆଙ୍କର ମୁହଁ ଏଠି ବଙ୍କା ରହିଛି। ତାର କାରଣ ଆମେ ଏଠି ପଚାରି ବୁଝିଥିଲୁ, ତ ସେ କହିଲେ ସେ ଏଇଠି ମା ମନ୍ଦିର ଭିତରେ ରହି ନୀଳଚକ୍ରକୁ ଏଇଠୁ ଦେଖିଥାନ୍ତି, ସେଥିପାଇଁ ମା ଏମିତି ବଙ୍କେଇକି ଅନେଇଥାନ୍ତି। ମାନେ ଆମ କିମ୍ବଦନ୍ତୀ ଭିତରେ କେତେ କେତେ ଅଜଣା ସବୁ କାହାଣୀ ଅଛି, ଅଜଣା ସବୁ କଥା ଅଛି, ଆମେ କେବେ ଜାଣିନଥିଲୁ କି ବୁଝିନଥିଲୁ। କିନ୍ତୁ ଏବେ ସବୁ ଜାଣିଲା ପରେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି କି ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିପାରୁଛି। ସାଇଣ୍ଟିଫିକାଲି ଏଇଟା ଜିନିଷ ଗୁଡ଼ାକ ବି ଦେଖନ୍ତୁ କେତେ ଲଜିକ୍ ରହୁଛି। ଆମେ ବି ଯେତେବେଳେ ନୀଳଚକ୍ରକୁ ଚାହୁଁଛେ, ଏମିତି ଆମେ ବଙ୍କେଇକି ଚାହୁଁଛେ, ତ ମା ବି ସେମିତି ବଙ୍କେଇକି ଚାହିଁଛନ୍ତି। କେତେ ଭକ୍ତି, କେତେ ଶ୍ରଦ୍ଧା। ସାଙ୍ଗମାନେ, ଆମର ହେଉଛି ଏଇଟା ହେଉଛି ଉତ୍ତର ଦ୍ୱାର, ଯେଉଁଟାକି ଆମର ଅଶ୍ୱ ଦ୍ୱାର। ଆଉ ଏଇପଟେ ଆମର ରାଜା ଯାଇଥାନ୍ତି। ଏଇଟା କେବଳ ରାଜାଙ୍କ ଯିବା ପାଇଁକା। ଏବେ ତ ଚାରିଦ୍ୱାର ଖୋଲା ହେଇଯାଇଛି, ନହେଲେ କେବଳ ରାଜା ମାନେ ଆମର ଉତ୍ତର ଦ୍ୱାର ପଟେ ହିଁ ଯାଇଥାନ୍ତି। ଏଇଟା ହେଉଛି ଆମର ଅର୍ଥ ଦ୍ୱାର। ଯିଏ ଅର୍ଥ କାମନା ପାଇଁକା ଆସିଥାଏ, ସେ ଏଇ ଦ୍ୱାରରେ ଯାଇଥାଏ। ଆଜ୍ଞା, ଦର୍ଶନ କଲେ ଠାକୁରଙ୍କୁ? ଠାକୁରଙ୍କୁ ଦର୍ଶନ କଲେ? ଠାକୁରଙ୍କୁ ଦର୍ଶନ କଲେ? ଆପଣ କୋଉଠୁ ଆସିଛନ୍ତି?
ମୁଁ ହରିଦ୍ୱାର, ଓଡ଼ିଶା ଆମ ଜନ୍ମ। ମୁଁ ସେଇ ଯେ ରହୁଛି ଉତ୍ତରାଖଣ୍ଡରେ ବହୁତ ଦିନ ହେଲା ପରେ।
ଆପଣ କୋଉଠୁ ଆସିଛନ୍ତି ଆଉ ଠାକୁରଙ୍କ ସହିତ ଅନୁଭୂତି କ'ଣ ଆମକୁ ଟିକେ କୁହନ୍ତୁ।
ଜଗନ୍ନାଥଙ୍କର କୃପା ଯୋଗୁଁ ଆମେ ଚଳୁଛେ। ଆଉ ଯାହା ଯାହା ହେଉଛି ପ୍ରଭୁଙ୍କର କୃପାରେ କିଛି ଅଭାବ ନାହିଁ। ଚାଲିଛି, ଖର୍ଚ୍ଚ ବାଟ ପ୍ରଭୁ ସବୁ ଦେଉଛନ୍ତି। ଜଗନ୍ନାଥ ଭରସା, ତାର ଇଚ୍ଛା। ଭଗବାନ କହିଲେ, ମୋର ନ ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଭଗବାନ ଉଦ୍ଧବ କହିଲେ, ମୋର କରୁଣା ନହେଲେ ବ୍ରହ୍ମା ଆଉ ଶଙ୍କର ମଧ୍ୟ ବଣା ହେଇଥାନ୍ତି। ଆଉ ଆମେ ମନୁଷ୍ୟ ସାର କ'ଣ ତାରି ଭରସା।
ଆପଣମାନେ ଜଷ୍ଟ ଆସିଲା ପରେ ଉତ୍ତର ଦ୍ୱାରକୁ ଆପଣଙ୍କୁ ଏ ବାମ ପାର୍ଶ୍ୱରେ ଦେଖିବାକୁ ମିଳିବ ଗୋଟେ ହନୁମାନ ମନ୍ଦିର।
ପୁରା ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଜଗିକି ରହିଛନ୍ତି ହନୁମାନ। ଦେଖନ୍ତୁ କେତେ ବିଶାଳକାୟ ମୂର୍ତ୍ତି ଆଉ କେତେ ସୁନ୍ଦର ମୂର୍ତ୍ତି। ଶଙ୍ଖ, ଚକ୍ର, ତୀର, ଧନୁ, ଗଦା, ପଦ୍ମ। ଶଙ୍ଖ, ଚକ୍ର, ତୀର, ଧନୁ, ଗଦା, ପଦ୍ମ, ମଝିରେ ତିଳକ। ଏଇଟା ହେଉଛି ସାଙ୍ଗମାନେ ଆମ ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଗୋଟେ ବଢ଼ିଆ ସୁନ୍ଦର ବରଗଛ ତଳେ ଗୋଟେ ଛୋଟିଆ ମନ୍ଦିରଟେ, ଗୋଟେ ଆଶ୍ରମ ଟାଇପ୍ର। ଆଉ ଲୋକମାନଙ୍କ ପାଇଁ ଗୋଟେ ବଢ଼ିଆ ଆଶ୍ରୟସ୍ଥଳୀ ହେଇଛି। ପୁରା ଖରାକୁ ଗଛର ଛାଇ, ଲୋକମାନେ ସବୁ ବଢ଼ିଆ ଜମା ହେଉଛନ୍ତି ଏଇଠି। ଏଇଠି ବନ୍ଧୁ ମହାନ୍ତି ମନ୍ଦିରରୁ ଯେଉଁ ବାହାରୁଥିବା ପେଜ ପିଇକି ଠାକୁରଙ୍କୁ ଏଇଠି ବସି ଡାକୁଛନ୍ତି। ତ ତାଙ୍କ ନିର୍ଦ୍ଦେଶରେ ଏଇ ମନ୍ଦିରଟି ହେଇଛି, ତାଙ୍କୁ ଧ୍ୟାନ କରାଯାଇକି। ଭଗବାନଙ୍କ ଭକ୍ତ ବି ସିଏ ବି ବଡ଼ ଅଜୀବ। ମନ୍ଦିରରେ ଏଇ ଯୋଉ ପରିକ୍ରମା ପ୍ରକଳ୍ପଟି ହେଲା ପରେ ମାନେ ଲାଗୁଥିଲା କି କଣ ପାଇଁ କଣ ଦରକାର ଥିଲା, କିନ୍ତୁ ହେଲା ପରେ ବି ଆକ୍ଚୁଆଲି ଫିଲ୍ ହଉଛି କି ମାନେ ବହୁତ ଦରକାର ଥିଲା। ଏତେ ସୁନ୍ଦର ଲାଗୁଛି ଏଇଟା ହେଇଗଲା ପରେ ମନ୍ଦିରରେ, ମାନେ ସୌନ୍ଦର୍ଯ୍ୟର ଚାର ଚାନ୍ଦ ଲାଗିଯାଉଛି। ଦେଖନ୍ତୁ, ଚାରିଆଡେ ଲୋକ ଯିବା ଆସିବା କରୁଛନ୍ତି, ଏତେ ଭିଡ ଭାଡ ନାହିଁ, ଲୋକମାନେ ଆରାମସେ ଯାଉଛନ୍ତି। ଲୋକମାନେ ଯିବା ପାଇଁ କାଲି ବ୍ୟବସ୍ଥା ବି କରାଯାଇଛି, ଓଦା ମ୍ୟାଟ୍ ରଖାଯାଇଛି। ବହୁତ ସୁନ୍ଦର ହେଇଯାଇଛି ପରିକ୍ରମା ପ୍ରକଳ୍ପ ପରେ, ବହୁତ ଭଲ ଲାଗୁଛି। ନୀଳଚକ୍ର ପୁରା ଫରଫର ହେଇକି ଉଡୁଛି। ସାଙ୍ଗମାନେ, ଆମେ ଆଜି ବର୍ତ୍ତମାନ ଆସିକି ଏବେ ପହଞ୍ଚି ଯାଇଛୁ ଆମ ପୂର୍ବ ଦ୍ୱାରରେ, ସିଂହଦ୍ୱାର ଯେଉଁଟା। ଆଜି ଆମେ ପୁରା ମନ୍ଦିରର ଚାରିଦ୍ୱାର ଦର୍ଶନ ଆପଣଙ୍କୁ ବି କରେଇଛୁ, ଆମେ କରିଛୁ, ଆପଣଙ୍କୁ ବି କରେଇଛୁ। ଏବେ ବର୍ତ୍ତମାନ ସିଂହଦ୍ୱାର ଆସି ପହଞ୍ଚି ଯାଇଛୁ। ଆସନ୍ତୁ, ଏଇଠି ରହିକି ପତିତପାବନ ଟିକେ ଦର୍ଶନ କରିନେବା।